ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବାଲେଶ୍ୱର ଆରଟିଓରେ ଲୋକଙ୍କ ଭିଡ଼। ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି। ମୋଟା ଅଙ୍କର ଫାଇନ୍ ଏଡ଼ାଇବା ପାଇଁ ନୂଆ ଲାଇସେନ୍ସ ଲାଗି ଫର୍ମ ଭରିବାରେ ସମସ୍ତେ ବ୍ୟସ୍ତ। 3 ମାସ ପର୍ଯ୍ୟନ୍ତ ଗାଡ଼ିର କାଗଜପତ୍ର ପାଇଁ ନିୟମ କୋହଳ ହୋଇଥିବାରୁ ଲୋକଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଏନେଇ ବାଲେଶ୍ୱର ଆରଟିଓରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଆଶୁତୋଷ ମଲ୍ଲିକ।
ଏଣିକି ବିନା ହେଲମେଟରେ ଗାଡ଼ି ଚଲେଇଲେ କିମ୍ବା ମଦ୍ୟପାନ କରି ଗାଡ଼ି ଚଲେଇଲେ କିମ୍ବା ଦୁର୍ଘଟଣା ଘଟିଲା ଭଳି ଗାଡ଼ି ଚଲେଇଲେ ବାନ୍ଧିବ ପୋଲିସ, ତ ତା ନେଇ ମଧ୍ୟ କଟକଣା ଜାରି ରହିଛି। ଏହା ସହିତ ଗାଡ଼ିର କାଗଜପତ୍ର ପାଇଁ ସରକାର ମଧ୍ୟ 3 ମାସ କୋହଳ କରିଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ବାଲେଶ୍ୱର ଆମେ ଅଛୁ ଆରଟିଓ ଅଫିସରେ, ଯେଉଁଠିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବର୍ତ୍ତମାନ ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଯେଉଁ ଚାଳକମାନେ ପ୍ରଥମ କରି ଲାଇସେନ୍ସ କରିବା ପାଇଁ ଆସୁଛନ୍ତି ଗାଡ଼ିର କାଗଜପତ୍ର ସଜାଡ଼ିବାକୁ, ସେମାନଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାର ହେଇଛି, ଯେହେତୁ ପୋଲିସ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ। ସେଥିପାଇଁ ସେମାନେ ସକାଳୁ ଆସିକି ବର୍ଷା ସତ୍ତ୍ୱେ ମଧ୍ୟ ଆରଟିଓ ଅଫିସରେ ପହଞ୍ଚିଛନ୍ତି। ସମସ୍ତେ ଏକ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ନିଜର କାଗଜପତ୍ର ଗାଡ଼ିର ସଠିକ୍ କରିବା ପାଇଁ ଏକ ପ୍ରକାର ବ୍ୟସ୍ତ ଅଛନ୍ତି। ତ ମୋ ପାଖରେ କିଛି ଅଛନ୍ତି ଯେଉଁମାନେ ଚାଳକ ନୂଆ କରି ବର୍ତ୍ତମାନ ଲର୍ଣ୍ଣିଂ ଲାଇସେନ୍ସ ନେବା ପାଇଁ ଆସିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା। ଆପଣ ଦେଖୁଥିବେ ଯେଉଁ ସଂଖ୍ୟାରେ ବଢ଼ୁଛି ଗାଡ଼ି ସଂଖ୍ୟା, ଦୁର୍ଘଟଣା ଘଟୁଛି, ତାକୁ ନେଇ ମଧ୍ୟ ସରକାରଙ୍କ ନୂଆ ଆଇନ ମଧ୍ୟ ସଂଶୋଧନ କରିଛନ୍ତି। କ'ଣ କହିବେ, କେତେ ସମୟ ହେଲା ଆସିଲେଣି, କିଭଳି ଦେଖୁଛନ୍ତି? ଗହଳି ତ ପ୍ରବଳ ସକାଳୁ ଦେଖିବାକୁ ମିଳୁଛି।
ଆଜ୍ଞା, ପ୍ରବଳ ତ ଗହଳି ଚାଲିଛି। ଆମେ ବହୁତ ସମୟ ହେଲା ଆସିଲୁଣି। ବର୍ତ୍ତମାନ ସୁଦ୍ଧା ଆମେ କ'ଣ ଯେ କେଉଁଠି କ'ଣ କରିବା କିଛି ଠିକ୍ ପାଉନି। ପ୍ରବଳ ଭିଡ଼, ବର୍ଷା ସାଙ୍ଗକୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେତେବେଳୁ ଆସିଲେଣି? ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଗହଳି ଦେଖିବାକୁ ମିଳୁଛି, କାମ କରିବା ପାଇଁ କେତେ ସୁବିଧା ହେଉଛି?
ବହୁତ କଷ୍ଟ, ବହୁତ କଷ୍ଟ ହେଉଛି କାମ କରିବା ପାଇଁ। ତାପରେ ପ୍ରବଳ ଏଇ ସମୟ ଯେଉଁ ଟ୍ରାଫିକ୍ ଯେଉଁ ନିୟମ ସବୁ କରିଦେଇଛି, ତା ପାଇଁ ତ ବେଶୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ବେଶୀ ହେଉଛନ୍ତି। କ'ଣ କରିବୁ, ଅସୁବିଧାରେ ବି କରିବାକୁ ପଡ଼ୁଛି।
କେତେ ସମୟ ହେଲା ଆସି ଅପେକ୍ଷା କରୁଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କହିବେ?
ଏଇଟା ମାନେ ଲାର୍ଣ୍ଣିଂଟା ଆପ୍ଲାଏ କରିବା ପାଇଁ ଆସିଛି। ଅଧଘଣ୍ଟା ହେଲାନି ଆସିଲିନି ନାହିଁ, କିନ୍ତୁ ବହୁତ ଲାଇନ୍ ଲାଗିଛି, କିଛି କରିପାରୁନି।
କ'ଣ କହିବେ, ବର୍ତ୍ତମାନ ଯେଉଁ ନୂଆ ମୋଟର ଯାନ ଆଇନ କାର୍ଯ୍ୟକାରୀ ହେଇଛି, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇଛି? ଆପଣଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି, କ'ଣ କହିବେ?
ନାଇଁ, ଆଜି ତ ଏମିତି ଅସଂଖ୍ୟ ନୁହଁ, ଭିଡ଼ ନିଶ୍ଚିତ ଭାବରେ ଅଛି। ଆଗ ଅପେକ୍ଷା ଲୋକମାନେ ତାଙ୍କର ଲାଇସେନ୍ସ କରିବା ପାଇଁ ତତ୍ପର ହେଇଛନ୍ତି, କରୁଛନ୍ତି। ଆଉ ସେଥିପାଇଁ ଆମେ ସ୍ଲଟ୍ ବି ବଢ଼େଇଛୁ ଏବଂ କାଉଣ୍ଟର ବି ଆମ 2ଟା ଥିଲା 4ଟି କରିଛୁ। ତେଣୁକରି ଆମେ ଭାବୁଛୁ ଏଟାକୁ ଆମେ it is under control.
ଯେଉଁମାନେ କି ନୂଆରେ ଲର୍ଣ୍ଣିଂ ଲାଇସେନ୍ସ କରିବାକୁ ଆସିଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରକାର ମଧ୍ୟ ଭୟ ଦେଖିବାକୁ ମିଳୁଛି, କାଳେ ଯଦି ସେମାନଙ୍କର ଲାଇସେନ୍ସ ଠିକ୍ ନଥିବ ତାହେଲେ ପୋଲିସ ଫାଇନ୍ ଲଗାଇବ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।